ବିଶ୍ବର ସର୍ବବୃହତ ହକି ଫିଲ୍ଡ ଲୋଗୋକୁ ନିର୍ମାଣ କରି ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ। ଓଡ଼ିଶାର ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ହକି ଆୟୋଜନ କରାଯାଉଥିବା ଯୋଗୁଁ ପ୍ରଚାର ଏବଂ ପ୍ରସାର ପାଇଁ ନିଆଯାଇଛି ଉଦ୍ୟମ। 43 ଫୁଟ ଉଚ୍ଚର ଦୁଇଟି ହକି ଷ୍ଟିକ୍ ସହିତ ରହିଛି ଏଥିରେ 2 ଫୁଟର ଏକ ବଲ୍। ପ୍ରାୟ 1700 କେଜିରେ ହକି ଫିଲ୍ଡ ଲୋଗୋ ନିର୍ମାଣ କରିଛନ୍ତି ଛାତ୍ରଛାତ୍ରୀମାନେ।
ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ପରିସରରେ ସ୍ଥାନିତ ହେଲା ବିଶ୍ୱର ସର୍ବବୃହତ ହକି ଫିଲ୍ଡ ଲୋଗୋ। ଆଉ ଏହାକୁ ନିର୍ମାଣ କରିଛନ୍ତି ଅନୁଷ୍ଠାନର ଛାତ୍ରଛାତ୍ରୀ। ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ବିଶ୍ୱକପ୍ ହକି ଆୟୋଜନ ହେଉଥିବାରୁ ଏହାର ପ୍ରଚାର ପ୍ରସାର ପାଇଁ ଏହି ଉଦ୍ୟମ କରାଯାଇଛି। ଅନୁଷ୍ଠାନର ଚାରୋଟି ବିଭାଗର ଛାତ୍ରଛାତ୍ରୀମାନେ 20 ଦିନ ଭିତରେ ଏହି ହକି ଫିଲ୍ଡ ଲୋଗୋକୁ ନିର୍ମାଣ କରିଛନ୍ତି। ଏଥିରେ ବିଭିନ୍ନ ଅଦରକାରୀ ମୋଟରସାଇକେଲର କ୍ଲଚ୍ ପ୍ଲେଟ୍, କ୍ରାଙ୍କ ଏବଂ ଚେନ୍ ବ୍ୟବହାର ହୋଇଛି। ଆଉ ଏସବୁକୁ ବିଭିନ୍ନ ଗ୍ୟାରେଜରୁ ସଂଗ୍ରହ କରାଯାଇଥିଲା। ହକି ଫିଲ୍ଡ ଲୋଗୋରେ ରହିଛି ଦୁଇଟି ହକି ଷ୍ଟିକ୍ ଏବଂ ଗୋଟିଏ ବଲ୍। ଦୁଇଟି ହକି ଷ୍ଟିକ୍ର ଉଚ୍ଚତା 43 ଫୁଟ ରହିଥିବା ବେଳେ ବଲ୍ର ଉଚ୍ଚତା ରହିଛି 2 ଫୁଟ।
ଦ୍ୱିତୀୟ ଥର ଯେଉଁ ଓଡ଼ିଶାରେ ଏ ଯେଉଁ ହକିର ଆୟୋଜନଟା ହେଇଛି, ସେଇଟାକୁ ନେଇ ଆମେ ନୂଆରେ ଗୋଟେ ହକିଟା ନିର୍ମାଣ କରୁଛୁ। ବିଭିନ୍ନ ପ୍ରକାର ଗାଡ଼ିର ଯେଉଁ ଅଦରକାରୀ ସାମଗ୍ରୀ ସବୁ ନେଇ ଗୋଟେ ଜାଗାରେ କରି ଆମେ ହକି ଷ୍ଟିକ୍ଟା ନିର୍ମାଣ କରୁଛୁ।
ଗାଡ଼ିର ସବୁ ଖରାପ ପାର୍ଟ ଯୋଗୁଁ ଆମେ ଆଣି, ଖରାପ ପାର୍ଟ ଯାହା ଖରାପ ହେଇଯିବ ବାହାରେ ରହିକି, ସେଇ ପାର୍ଟକୁ ଆମେ ତିଆରି କରିକିରି ପ୍ରାୟ 43 ଫୁଟର ଗୋଟେ ଦୁଇଟି ହକି ଷ୍ଟିକ୍ ତିଆରି କରୁଛୁ, ଯାହା ଓଡ଼ିଶାକୁ ଦେଖିବାକୁ ବହୁତ ଭଲ ଲାଗିବ।
ଏଥିରେ ପ୍ରାୟ 700 କେଜି ଓଜନର ମୋଟରସାଇକେଲର କ୍ଲଚ୍ ପ୍ଲେଟ୍, କ୍ରାଙ୍କ ଓ ଚେନ୍ ବ୍ୟବହାର ହୋଇଛି। ଏହା ସହିତ ପ୍ରାୟ 1 ଟନ୍ ଓଜନର ଅନ୍ୟାନ୍ୟ ଅଦରକାରୀ ଲୁହା ସାମଗ୍ରୀକୁ ବ୍ୟବହାର କରାଯାଇଛି। ଅଧିକ ଆକର୍ଷଣୀୟ କରାଯିବା ପାଇଁ ସୁନ୍ଦର ଭାବେ ରଙ୍ଗ ଦିଆଯାଇଛି। ହକି ଷ୍ଟିକ୍ର ଉପରିଭାଗରେ ତ୍ରିରଙ୍ଗା ରଙ୍ଗ ଦିଆଯାଇଛି। ଏହା ସହିତ ଏଥିରେ ଲାଇଟ୍ ବି ଖଞ୍ଜାଯାଇଛି, ଯାହାକି ରାତି ସମୟରେ ଏହାକୁ ଆହୁରି ସୁନ୍ଦର ଦେଖାଯିବ।
ତ ଏଇଟା ହେଉଛି ଆମର 43 ଫୁଟ ହେଲା ହକିଟା। ଏଥିରେ ଆମେ ଗାଡ଼ିର କିଛି କିଛି ପାର୍ଟସ୍ ଲଗେଇଛୁ, ଯେମିତିକି ଆମର ପ୍ରେସର ପ୍ଲେଟ୍ ହଉ, କ୍ଲଚ୍ ପ୍ଲେଟ୍ ହଉ ଲଗେଇଛୁ। ତାକୁ ଦେଇକି ତାକୁ ଡିଜାଇନ୍ କରିବା ପାଇଁ ଆମେ ତାକୁ କ୍ରସ୍ଲି ଲଗେଇଲୁ ଦୁଇଟା। ତା ସହିତ ତାକୁ କଲର୍ ବି ଆମେ ତାକୁ ସେଇ ହିସାବରେ ମନଲୋଭା କଲର୍ ବି କରୁଛୁ। ତା ସହିତ ଆମ ITR branding ବି ଆମେ ଦେଇଛୁ। ଏଥିରେ ସ୍କିଲ୍ ଇନ୍ ଓଡ଼ିଶା ବି ଲେଖିଛୁ। ପାଖାପାଖି 700 କେଜିର ସ୍କ୍ରାପ୍ ପାଖାପାଖି ଲାଗିଛି। ତା ସହିତ ର ମେଟେରିଆଲ୍ ବି 1 ଟନ୍ ଏବଭ୍ ଲାଗିଛି।
ଏଥିରେ ପିଲାମାନଙ୍କର ନିଖୁଣ ସ୍କିଲ୍ ପ୍ରକାଶ ହେଉଛି। ଆକୁ ଆମେ ଗିନିସ୍ ବୁକ୍ ପାଇଁ ଆମେ ଚେଷ୍ଟା କରୁଛୁ। ଏସିଆ ବୁକ୍ ପାଇଁ ଅଲରେଡ଼ି ଆପ୍ଲାଏ କରିସାରିଲୁଣି। ଯଥାଶୀଘ୍ର ଏହା ପ୍ରକାଶ ପାଇବ। ଆଉ କହିବାକୁ ଗଲେ ପୃଥିବୀର ସର୍ବବୃହତ୍ତମ ଲୋଗୋ ଭାବେ ଏହା ଠିଆ ହେବ।
ସ୍କିଲ୍ ଇନ୍ ହ୍ୟାଣ୍ଡ ଏବଂ ହକି ଇନ୍ ହାର୍ଟ, ଏହି ମିଶନକୁ ନେଇ ଏହି ସୁନ୍ଦର ପ୍ରତିକୃତି ନିର୍ମାଣ କରାଯାଇଛି। ଏହି ହକି ଫିଲ୍ଡ ଲୋଗୋ ବିଶ୍ୱର ସର୍ବବୃହତ ହୋଇଥିବା ଯୋଗୁଁ ଏସିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହେବା ନେଇ ଆବେଦନ କରାଯାଇଛି। ଆଉ ଏହା ନିଶ୍ଚିତ ଭାବେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସାମିଲ ହେବା ନେଇ ଆଶା ରହିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା।